ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ରାଜ୍ୟ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ସୁଲୋଚନା ଦାସଙ୍କ ଅଚାନକ ଗସ୍ତ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ଆବଶ୍ୟକ ସୁବିଧା ମିଳୁନଥିବା ଗତକାଲି ଅଭିଯୋଗ ହେବା ପରେ ଏହାର ଯାଞ୍ଚ ଲାଗି ଆଜି ସେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହାଇସ୍କୁଲରେ ପହଞ୍ଚିଥିଲେ। ସେଠାରେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ମିଳୁଥିବା ସୁବିଧାର ତଦାରଖ କରିବା ସହିତ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ଲାଗିଥିବା ଗାଇଡଲାଇନ୍ ପାଳନ କରିବାକୁ କରିଛନ୍ତି ଅନୁରୋଧ।
ମୋତେ ଗୋଟେ କମ୍ପ୍ଲେନ୍ ମିଳିଥିଲା, ସେଥିପାଇଁ ମୁଁ ଆଜି ଯାଇଥିଲି କ୍ୟାପିଟାଲ ହାଇସ୍କୁଲ ବୁଲିଲି। ସେଠି ଏକ୍ଜାମ୍ ଦେଉଛନ୍ତି 24 ଜଣ ପିଲା, ବହୁତ ଭଲ ଭାବରେ ଦେଉଛନ୍ତି। ଆଉ ମୁଁ ବୋର୍ଡ଼ର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ଯଦି କେଉଁଠି କେମିତି ଏଇଭଳି PWD ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ଏବଂ ଆମର ଯେଉଁ Right to Persons with Disabilities Act ରହିଛି, ତା ଅନୁଯାୟୀ ଯେମିତି ଟାଇମ୍ କନସେସନ୍ କଥା କୁହନ୍ତୁ ବା ସ୍କ୍ରାଇବ୍ ପ୍ରୋଭାଇଡ଼ କରିବା କଥା କୁହନ୍ତୁ, ଏସବୁର ବ୍ୟବସ୍ଥା କରାଯିବ।
ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ରାଜ୍ୟ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ସୁଲୋଚନା ଦାସଙ୍କ ଅଚାନକ ଗସ୍ତ। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ଆବଶ୍ୟକ ସୁବିଧା ମିଳୁନଥିବା ଗତକାଲି ଅଭିଯୋଗ ହେବା ପରେ ଏହାର ଯାଞ୍ଚ ଲାଗି ଆଜି ସେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହାଇସ୍କୁଲରେ ପହଞ୍ଚିଥିଲେ। ସେଠାରେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ମିଳୁଥିବା ସୁବିଧାର ତଦାରଖ କରିବା ସହିତ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ଲାଗିଥିବା ଗାଇଡଲାଇନ୍ ପାଳନ କରିବାକୁ କରିଛନ୍ତି ଅନୁରୋଧ।
ମୋତେ ଗୋଟେ କମ୍ପ୍ଲେନ୍ ମିଳିଥିଲା, ସେଥିପାଇଁ ମୁଁ ଆଜି ଯାଇଥିଲି କ୍ୟାପିଟାଲ ହାଇସ୍କୁଲ ବୁଲିଲି। ସେଠି ଏକ୍ଜାମ୍ ଦେଉଛନ୍ତି 24 ଜଣ ପିଲା, ବହୁତ ଭଲ ଭାବରେ ଦେଉଛନ୍ତି। ଆଉ ମୁଁ ବୋର୍ଡ଼ର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି, ଯଦି କେଉଁଠି କେମିତି ଏଇଭଳି PWD ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ଏବଂ ଆମର ଯେଉଁ Right to Persons with Disabilities Act ରହିଛି, ତା ଅନୁଯାୟୀ ଯେମିତି ଟାଇମ୍ କନସେସନ୍ କଥା କୁହନ୍ତୁ ବା ସ୍କ୍ରାଇବ୍ ପ୍ରୋଭାଇଡ଼ କରିବା କଥା କୁହନ୍ତୁ, ଏସବୁର ବ୍ୟବସ୍ଥା କରାଯିବ।